ହାତରେ ଆଣିଥିବା ମୋବାଇଲ, ମନି ପର୍ସ, ପିନ୍ଧିଥିବା ସୁନା ଅଳଙ୍କାର ଆକୁ ମଝିରେ ମଝିରେ ଧ୍ୟାନ ଦେବା। କୁନି କୁନି ପିଲାକୁ, ଯାହାକୁ କୁନି କୁନି ପିଲା ଭାବୁଛନ୍ତି, ସେମାନେ ଚୋରିରେ ସମ୍ପୃକ୍ତ। ଯାହା
ଶୁଣିଲେ ତ, ପୂଜା ପେଣ୍ଡାଲରେ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। ଗହଳିର ସୁଯୋଗ ନେଇ ପକେଟ୍ କାଟିବାକୁ ଛକି ବସିଛନ୍ତି ଛୋଟ ଛୋଟ ପିଲା ଲୁଟେରା। ଆଖି ପିଛୁଳାକେ ଉଭାନ ହୋଇଯାଇପାରେ ଆପଣଙ୍କ ସୁନା ଚେନ୍, ପର୍ସ, ମୋବାଇଲ। ତେଣୁ ନିଜ ନିଜ ଜିନିଷ ପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛି ପୂଜା କମିଟି। ଗତକାଲି ରାଜଧାନୀର ବମିଖାଲ ସମେତ ଅନ୍ୟ ପୂଜା ମଣ୍ଡପରୁ ମାଳମାଳ ଲୁଟ୍ ଅଭିଯୋଗ ଆସିବା ପରେ ପୂଜା ଦେଖିବାକୁ ଲୋକଙ୍କ ଭିତରେ ଆଉ ସେହି ଉତ୍ସାହ ନାହିଁ, ବରଂ ଅଧିକ ଭୟ ଖେଳିଯାଇଛି।
8:15ରେ ଆମେ ଏଠି ପହଞ୍ଚିଲେ। ଏଠି ଜଷ୍ଟ ବାହାରିଲା ବେଳକୁ 8:40 ପାଖାପାଖି ହେଇଥିଲା, ଚୋରି ହେଇଯାଇଛି। ଭିତରେ ସବୁ ଜିନିଷ ଥିଲା ସାର୍, ମୋର ସବୁ ଡକୁମେଣ୍ଟ ସେଠି, ପେନ୍ଡ୍ରାଇଭ୍ ଅଛି ମୋର, 2ଟା ATM ଅଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ଅଛି ମୋର। ମୁଁ ଯେତେବେଳେ କିଛି କିଣିବା ପାଇଁ ବାହାର କଲା ବେଳକୁ ବ୍ୟାଗ୍ ନାହିଁ ସାର୍।
ବି ଡର ଡର ଲାଗୁଛି, ଯଦି ଯାହା ସୁନା ଲଗେଇ ମୁଁ ଟିକେ ଚେକ୍ ଚାକ୍ କରୁଛି, କିଏ ଭିଡ଼ି ନେଇଯିବ କି କ'ଣ ହବ ବୋଲି। କାଲି ବି କ'ଣ ଚୋରି ହେଇଥିଲା ବୋଲି ଶୁଣାଯାଉଛି। ଆଉ ସେ ସତର୍କ ବି କରେଇ ଦଉଛନ୍ତି, ଦେଖି ଚାହିଁ ତମେ ଯିବ ପ୍ରବେଶ କରିବ, ନହେଲେ ସତର୍କ ବି କରେଇ ଦଉଛନ୍ତି।
ଆମର ଷଷ୍ଠୀ ଦିନ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଆମେ ତା ଦେହରେ ଟ୍ରେସ୍ କଲୁ ଯେ ଛୋଟ ପିଲାମାନେ ଆକ୍ଚୁଆଲି ଇନଭଲ୍ଭ ରହୁଛନ୍ତି ଏଇସବୁ ଚୋରି କରିବାରେ କି ପିକ୍ ପକେଟିଂ କରିବାରେ, ସ୍ନାଚିଂ କରିବାରେ। ତେଣୁକରି ଆମେ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛୁ କି ଦୟାକରି ଆସିଲା ଯେତେବେଳେ ମଣ୍ଡପକୁ ଆସୁଛନ୍ତି, ନିଜର ସାମଗ୍ରୀକୁ ଯତ୍ନର ସହ ରଖନ୍ତୁ।
ଏପଟେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛି ବିହାରୀ ଓ ଝାଡ଼ଖଣ୍ଡୀ ଲୁଟେରା ଗ୍ୟାଙ୍ଗ। ପାଖାପାଖି 26 ଜଣ ସଦସ୍ୟ କାବୁ ହୋଇଛନ୍ତି। ତାଙ୍କଠାରୁ ଛୁରୀ, ଲୁଟ୍ ମୋବାଇଲ ଓ ଟଙ୍କା ଜବତ ହୋଇଛି। ପୋଲିସ କହିଛି, ସକାଳୁ ରାତି ଯାଏଁ ପୁରା ପରିବାର ଧରି ଏମାନେ ବିଭିନ୍ନ ପୂଜା ମଣ୍ଡପ ବୁଲନ୍ତି ଆଉ ଗହଳିର ସୁଯୋଗ ନେଇ ଲୋକଙ୍କଠାରୁ ଝାମ୍ପି ନିଅନ୍ତି ସୁନା ଚେନ୍, ପର୍ସ ଏବଂ ମୋବାଇଲ। ଗ୍ୟାଙ୍ଗରେ 100ରୁ ଅଧିକ ସଦସ୍ୟ ଥିବାବେଳେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ଥିବା ପୋଲିସ କହିଛି।
ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇ ବମିଖାଲ ପୂଜା ମଣ୍ଡପରୁ ଆମେ ପାଖାପାଖି 8 ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ ନନ୍ ଓଡ଼ିଆ ପିପୁଲ୍ ଅଛନ୍ତି, ବେସିକାଲି ସେମାନେ ବିହାରର ଅଛନ୍ତି, ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ 4ଟି ମୋବାଇଲ ଫୋନ୍ ମିଳିଛି, ଛୋଟ ଛୋଟ ଛୁରୀ 2ଟା ମିଳିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ।
ପୂଜା ସମୟରେ କ୍ରାଇମ୍ ଫ୍ରି ସିଟି କରିବା ନେଇ ପ୍ରତିଶ୍ରୁତି ଦେଇଥିଲା କମିଶନରେଟ୍ ପୋଲିସ। ହେଲେ ସହରରେ ବଢ଼ିଥିବା ଲୁଟତରାଜ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।